ବାଲେଶ୍ୱର ରେ ପାଳିତ ହେଲା ବିଶ୍ୱ ବ୍ରହ୍ମାଣ୍ଡର ଆଦ୍ୟ ସାମ୍ବାଦିକ ଦେବର୍ଷି ନାରଦଙ୍କର ଜୟନ୍ତୀ। ସାମ୍ପ୍ରତିକ ସମାଜରେ ସାମ୍ବାଦିକ ଏବଂ ମିଡିଆ ହାଉସଗୁଡ଼ିକର କାର୍ଯ୍ୟଧାରା ସମ୍ପର୍କରେ ବର୍ଣ୍ଣନା କଲେ ଅତିଥି। ବ୍ରହ୍ମାଣ୍ଡର ଆଦ୍ୟ ସାମ୍ବାଦିକ ଦେବର୍ଷି ନାରଦଙ୍କ ଜୟନ୍ତୀ ବାଲେଶ୍ୱରରେ ପାଳିତ ହୋଇଯାଇଛି। ନାରଦ ଜୟନ୍ତୀ ସମାରୋହ ସମିତି ପକ୍ଷରୁ ସ୍ଥାନୀୟ ଆତିଥ୍ୟ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଚାନ୍ଦିପୁର ଏକୀକୃତ ପରୀକ୍ଷଣ କେନ୍ଦ୍ର ବା ଆଇଟିଆର୍ର ପୂର୍ବତନ ବୈଜ୍ଞାନିକ ପ୍ରଶାନ୍ତ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକତାରେ ନାରଦଙ୍କର ଅବଦାନ ଏବଂ ସାମ୍ପ୍ରତିକ ସମାଜରେ ସାମ୍ବାଦିକତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ରବିନାରାୟଣ ପଣ୍ଡା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନାରଦ ଜୟନ୍ତୀ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ବରିଷ୍ଠ ସାମ୍ବାଦିକ ରଞ୍ଜନ କୁମାର ବାଗ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦେବର୍ଷି ନାରଦଙ୍କର ସାମ୍ବାଦିକତା ଏବଂ ବର୍ତ୍ତମାନର ସାମ୍ବାଦିକତା କ୍ଷେତ୍ରରେ ଥିବା ପାର୍ଥକ୍ୟକୁ ନେଇ ତୁଳନାତ୍ମକ ଭାବେ ସମୀକ୍ଷା କରିଥିଲେ। ବିଶେଷ କରି ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନରେ ବର୍ତ୍ତମାନର ସାମ୍ବାଦିକ ଏବଂ ମିଡିଆ ହାଉସ୍ର କାର୍ଯ୍ୟଧାରା ସମ୍ପର୍କରେ ଶ୍ରୀ ବାଗ ଆଲୋଚନା କରିଥିଲେ।
ଯେ ନାରଦ କଥା କହିଲେ, ଦେବର୍ଷି ନାରଦ କଥା କହିଲେ, ଯଦି ଆଦି ଯୁଗରେ ଯେତେବେଳେ ଦେବର୍ଷି ନାରଦ ଥିଲେ, ସେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ଭଗବାନ ବିଷ୍ଣୁ ଯୋଉ କଥା କହୁଥିଲେ, ନାରଦଙ୍କୁ ଶୁଣେଇକି କହୁନଥିଲେ। ଯୋଉ କଥା ସେ ଆଲୋଚନା କରୁଥିଲେ, ଯୋଉମାନଙ୍କ ବିଷୟରେ ଏଇସବୁ କାର୍ଯ୍ୟକ୍ରମ କରିବା ଆଗାମୀ ଦିନରେ, ଦେବର୍ଷି ନାରଦ ସେଇ କଥାଟିକୁ ତୁରନ୍ତ ଯାଇ ଯୋଉମାନଙ୍କ ପାଇଁ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଥିଲା ବା ଯୋଉମାନଙ୍କୁ କ୍ଷତି କରିବା ପାଇଁ ଯୋଉ ଆଲୋଚନା କରାଯାଉଥିଲା, ତାଙ୍କ ପାଖରେ ଯାଇକିରି ପହଞ୍ଚିଯିବେ ଏବଂ ନାରାୟଣ ନାରାୟଣ କହିକି ସେ କଥାଟା କହିଦେଉଥିଲେ। ହୁଏତ ତାଙ୍କୁ ସତର୍କ କରିବା ପାଇଁ ଏକ ସୁଯୋଗ ଥିଲା। କିନ୍ତୁ ସାଧାରଣ ଜୀବନରେ ଆମେ ଯେତେବେଳେ ବଞ୍ଚୁଛୁ, ସେତେବେଳେ ଆମେ ଦେଖୁଛୁ, ଏଇ ନାରଦଗିରି ବେଶୀ କରନା, ଅର୍ଥାତ୍ ତୁ ଏଠିକା କଥା ସେଠି କହନା, ୟା ଘର ଭାଙ୍ଗନା, ତା ଘର ଭାଙ୍ଗନା, ଏଇଭଳି କଥା ଆମ ସାମ୍ନାକୁ ଆସିଥାଏ। ନାରଦଙ୍କୁ ଆମେ ଏଇଭଳି ହିସାବରେ ଆଜି ସମାଜରେ ଆମେ ଚିତ୍ରଣ କରୁଛୁ। ଯଦିବା ନାରଦ ଜଣେ ଦେବର୍ଷି ଥିଲେ, ଋଷି ଶ୍ରେଷ୍ଠ ଥିଲେ, କିନ୍ତୁ ତାଙ୍କୁ ଆମେ ଆଜି ଏଇଭଳି ଭାବରେ ଚିତ୍ରଣ କରୁଛୁ ବା ଦେଖୁଛୁ। ଅନେକ ସ୍ଥାନରେ, ଅନେକ ସମୟରେ ଆମେ କହୁ, ନାରଦଗିରି କରିବାକୁ ଆସିଗଲା। ଏହା ଅର୍ଥ କଣ? ତ ସାମ୍ବାଦିକତା ଅର୍ଥ ତାହା ବି ନୁହେଁ। ଆଜି ଯୁଗ ପରେ ଯୁଗର ପରିବର୍ତ୍ତନ ହେଇଛି। ଆଜି ଆମେ ଯୋଉ ଯୁଗରେ ଅଛୁ ବା ଆଜି ଯୋଉ ଯୁଗରେ ଅଛୁ, ଆଜି ମଧ୍ୟ ଆମେ ସାମ୍ବାଦିକ ମାନେ ଆମ ମାଲିକ ପାଖରେ ଆମେ ଉତ୍ତରଦାୟୀ। ମାଲିକ ଯୋଉ ନ୍ୟୁଜ୍ ଚାହୁଁଛନ୍ତି ବା ମାଲିକଙ୍କର ଚିନ୍ତାଧାରାକୁ ଲକ୍ଷ୍ୟ କରିକି ଆଜି ଆମେ ସମସ୍ତେ ନ୍ୟୁଜ୍ କରୁଛୁ। ମୁଁ ଚାହିଁଲେ ବା ମଞ୍ଚରେ ବସିଥିବା ମନୋଜ ବାବୁ ଚାହିଁଲେ କାହା ବିଷୟରେ ବା କାହା ବିରୁଦ୍ଧରେ ଆମେ କରିପାରିବା ନାହିଁ ନ୍ୟୁଜ୍, ଯେହେତୁ ଯେ ହଉଛି ଆମେ ହଉଛି ଗୋଟେ ମାଲିକାନାରେ କାର୍ଯ୍ୟ କରୁଛୁ। କରିପାରିବ, ତାକୁ ଗୋଟେ କଲମ ଦିଆଯାଇଛି, କାଳି କିନ୍ତୁ ଅନ୍ୟ ଲୋକ ପରମିଶନ ଆମେ କାଳି କରିପାରିବୁ, ଆମେ କିଛି ଚାହିଁଲେ କହିପାରିବୁ। ତେଣୁ ଆପଣ ଦେଖନ୍ତୁ, ଓଡ଼ିଶାର, ଭାରତବର୍ଷ କଥା ଛାଡ଼ନ୍ତୁ, ଓଡ଼ିଶାରେ କୁହନ୍ତୁ, ସମାଜ କାଗଜକୁ ଛାଡ଼ି ଦିଅନ୍ତୁ, ପ୍ରଜାତନ୍ତ୍ରର କଥା କୁହନ୍ତୁ। ପ୍ରଜାତନ୍ତ୍ର ମାଲିକ କିଏ? ଭର୍ତ୍ତୃହରି ମହତାବ। ସେ ଜଣେ ରାଜନୀତି ଦଳର ନେତା। ତାଙ୍କ ଖବରକାଗଜରେ ତାଙ୍କ ଦଳ ବିରୁଦ୍ଧରେ ବିରୋଧୀ ନ୍ୟୁଜ୍ ବାହାରିବ ନାହିଁ କେବେ। ତଥାଗତ ଶତପଥୀ କଥା କୁହନ୍ତୁ, ଧରିତ୍ରୀ କାଗଜ, ସେ ଏବେ ଅବଶ୍ୟ ଟିକେ ସରକାର ଆଡ଼େଇ ଯାଇଛନ୍ତି। ସେ ଯେତେବେଳେ ଥିଲେ, ସେ ସରକାର ସପକ୍ଷରେ ତୁମକୁ ଲେଖିବାକୁ ପଡ଼ିବ। ସମ୍ବାଦ କଥା କୁହନ୍ତୁ, ସମ୍ବାଦରେ ମଧ୍ୟ ସେଇ ଅବସ୍ଥା। ନିରଞ୍ଜନ ବାବୁ ଅଛନ୍ତି, ସୌମ୍ୟରଞ୍ଜନ ବାବୁ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଦଳ ଅଛନ୍ତି। ସମସ୍ତଙ୍କର ଦଳୀୟ ସ୍ୱାର୍ଥକୁ ରଖିକି ଆମକୁ କାମ କରିବାକୁ ପଡ଼ିବ। ଯୋଉ ଆଜି ବାହାରୁଛି ଗୋଟେ ସକାଳ ଖବରକାଗଜ, ସେଟା ହଉଛି ସରକାରୀ ଦଳର। ସେଠି ସରକାର ବିରୋଧୀ ଦଳ ବିରୁଦ୍ଧରେ ଲେଖିଲେ ବସିବନି କାହିଁକି? ମୁଁ ଯୋଉ କାଗଜ କରୁଛି, ସେଟା କଂଗ୍ରେସ ଦଳର। ଏଇଭଳି ଆପଣ ଦେଖନ୍ତୁ, କନକ ନ୍ୟୁଜ କୁହନ୍ତୁ, ସିଏ ବି ଗୋଟେ ତାଙ୍କ ମାଲିକ ଗୋଟେ ଦଳର। ଓଟିଭି କୁହନ୍ତୁ, ତାଙ୍କ ମାଲିକ ତ ବିଜେପିର ସର୍ବଭାରତୀୟ ଉପସଭାପତି ଅଛି। ତେଣୁ ଏଇ ସବୁ ଦଳୀୟ ଭିତରେ ଆମେ ଭାଗ ଭାଗ ହେଇଯାଇଛୁ ସବୁ ଗଣମାଧ୍ୟମ। ତା ଭିତରେ ଆମେ ଖବରକାଗଜର ଯୋଉ ସାମ୍ବାଦିକତା ହୁଅନ୍ତୁ ବା ଇଲେକ୍ଟ୍ରୋନିକ୍ସ ମିଡିଆରେ ଯୋଉମାନେ ଆମେ କାମ କରୁଛୁ, ଆମକୁ ମଧ୍ୟ ମାଲିକ ସ୍ୱାର୍ଥକୁ ଲକ୍ଷ୍ୟ ରଖି କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଆମେ ନାଚା।
ନାରଦ ଜୟନ୍ତୀ ସମାରୋହ ସମିତିର ଆବାହକ ସାମ୍ବାଦିକ ମନୋଜ କୁମାର ରାଉଳ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିବା ବେଳେ ସଂଯୋଜକ ମନୀନ୍ଦ୍ର ସୁନ୍ଦର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟଧାରା ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସାମ୍ବାଦିକମାନଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।